ବଡ଼ ଅଭିଯୋଗ, ଆମ ବିଧାୟକଙ୍କୁ କିଣିବାକୁ ଦିଆଯାଇଛି ବ୍ଳାଙ୍କ୍ ଚେକ। ବ୍ଳାଙ୍କ୍ ଚେକ ଦେଖାଇଲା କଂଗ୍ରେସ। ନିର୍ବାଚନ ପୂର୍ବରୁ ଘୋଡା ବେପାରର ସାଙ୍ଘାତିକ ଅଭିଯୋଗ ଆଣିଛି କଂଗ୍ରେସ। ବେଙ୍ଗାଲୁରୁରେ କଂଗ୍ରେସର 8 ବିଧାୟକ କ୍ୟାମ୍ପ ପକାଇଛନ୍ତି। ସେମାନଙ୍କୁ କିଣିବା ପାଇଁ ଜଣକୁ 5 କୋଟି ଟଙ୍କାର ଅଫର ଦିଆଯାଇଥିଲା। କଂଗ୍ରେସ 2 ଜଣଙ୍କୁ ଅଟକ ରଖିଥିବା ମଧ୍ୟ କହିଛି। ଏଥିସହିତ ମୋବାଇଲ କଲ୍ ଡିଟେଲ୍ସ ଦେଖାଇଛି। କଂଗ୍ରେସ ବିଧାୟକମାନେ ବିଦାଡ଼ି ନିକଟସ୍ଥ ୱଣ୍ଡରଲା ରିସୋର୍ଟରେ ରହୁଛନ୍ତି। ତେବେ ଓଡ଼ିଶାରୁ 4 ଜଣ ବ୍ୟକ୍ତି କୁଆଡ଼େ ଘୋଡ଼ା କିଣିବାକୁ ଯାଇଥିଲେ। ସେମାନଙ୍କ ଭିତରୁ 2 ଜଣ ୱଣ୍ଡରଲା ରିସୋର୍ଟ ଭିତରକୁ ଯାଇ ଜଣେ ବିଧାୟକଙ୍କ ସହିତ କଥା ହୋଇଥିଲେ, ବ୍ଲାଙ୍କ ଚେକ୍ ଦେଇଥିଲେ। ତେବେ କଂଗ୍ରେସ ସେହି 2 ଜଣଙ୍କୁ ଅଟକ ରଖିବା ସହିତ ଚେକ୍ ଜବତ କରିଛି। ଏଥିସହିତ ବିଦାଡ଼ି ଥାନାରେ ଏତଲା ଦେଇଛି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏନେଇ ସୂଚନା ଦେବା ପରେ ହଟଚମଟ ସୃଷ୍ଟି ହୋଇଛି।
They have offered about 5 crores to every MLA. They wanted 2 MLAs. So this attempt has been done and it is very unfortunate.
Sir, any complaint against them?
Of course, complaint has been done. The law will take its own course.
ବ୍ଳାଙ୍କ୍ ଚେକ ନେଇକିନା ଆସିଥିଲେ କି ଆମେ 5 କୋଟି ଟଙ୍କା ଦେବୁ ବୋଲି। ଏଇଗୁଡ଼ାକ ଯେଉଁ ବ୍ୟକ୍ତି ସାମିଲ ଅଛନ୍ତି, ଯେତେବେଳେ ପୁଲିସ ତାଙ୍କ ଇନଭେଷ୍ଟିଗେସନ୍ କଲେ, ଦିଲ୍ଲୀପ ରାୟର ନାଁ ପୁରା ସାମ୍ନାରେ ଆସିଲା କି ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଆମ ବିଧାୟକମାନଙ୍କୁ ତାଙ୍କେ ପଇସା ଦେଇକିନା କିଣିବାକୁ ଚେଷ୍ଟା କରିଛନ୍ତି।
କଂଗ୍ରେସ ଏହି ପୋଚିଂକୁ ଅପରେସନ ଲୋଟସ୍ କହି ବିଜେପି ଆଡ଼କୁ ନିଶାନା ସାଧିଥିବା ବେଳେ ବିଜେପି ଦେଇଛି ଜବାବ। ହାରିବା ପୂର୍ବରୁ ବାହାନା କରୁଛି କଂଗ୍ରେସ, ନ୍ୟାରେଟିଭ୍ ଫିକ୍ସ କରୁଛି ବୋଲି କହିଛି ବିଜେପି।
ଅଭିଯୋଗ ମିଥ୍ୟା ଏବଂ ନିର୍ବାଚନ ଆସନ୍ତାକାଲି ଯେତେବେଳେ ହେବ, ନିର୍ବାଚନରେ କଂଗ୍ରେସ ଦଳ ବୁଝିସାରିଛି ତାଙ୍କର ପରାଜୟ ହେଉଛି। ପରାଜୟ ପୂର୍ବର ନାରେଟିଭକୁ ଆଜି ସେମାନେ ଫିକ୍ସ କରୁଛନ୍ତି। ଆସନ୍ତାକାଲି କ'ଣ କହିବେ ତାକୁ ନେଇକରି ଆଜି ସେମାନେ ଆଗୁଆ ନାରେଟିଭ୍ ଫିକ୍ସ କରୁଛନ୍ତି।
ସେପଟେ ଦାଶରଥୀ ଗମାଙ୍ଗଙ୍କୁ ନେଇ ଟେନସନରେ କଂଗ୍ରେସ। ଦଳ 14 ବିଧାୟକଙ୍କୁ ଏକଜୁଟ ରଖିଥିବା କହୁଥିବା ବେଳେ ଦାଶରଥୀ ଗମାଙ୍ଗ ଧରାଛୁଆଁ ଦେଉନାହାନ୍ତି। ତାଙ୍କ ସହିତ ଯୋଗାଯୋଗ ହେଉନଥିବାରୁ ଆଜି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଦଳର ଶୃଙ୍ଖଳା କମିଟି। ଆଜି ରାତି ସୁଦ୍ଧା ନ ପହଞ୍ଚିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି। ଗୋଟିଏ ପଟେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହୁଛନ୍ତି ଦାଶରଥୀଙ୍କ ସହିତ ଯୋଗାଯୋଗ ପାଇଁ ଚେଷ୍ଟା ଚାଲିଛି। ସେପଟେ ପିସିସି ସଭାପତି ଭକ୍ତ ଦାସ ଶୁଣାଇଛନ୍ତି ଚରମବାଣୀ। ଦଳର ବିଧାୟକମାନଙ୍କୁ ତାଗିଦ କରିଛନ୍ତି। ସେ କହିଛନ୍ତି, ଯିଏ କ୍ରସ୍ ଭୋଟିଂ କରିବ ଦଳରୁ ତ ଯିବେ, ସଭ୍ୟ ପଦ ବି ଯିବ। ଏରିଆରେ ସଭା କରି ପୋଲ୍ ଖୋଲିଦେବି, ଚାଲିବାକୁ ଦିଆଯିବ ନାହିଁ।
କୌଣସି ବ୍ୟତିକ୍ରମ କିଏ କରେ ଆମେ କାହାକୁ ଛାଡ଼ିବୁ ନାହିଁ। ପାର୍ଟିରୁ ସସ୍ପେଣ୍ଡ ହେବେ, ନିଲମ୍ବିତ ହେବେ, ସବୁ ଜିନିଷ ହେବେ, କିନ୍ତୁ ମେମ୍ବରସିପ୍ ବି ଯିବ। ତା ବାହାରେ ଏରିଆରେ ଚାଲିପାରିବେ ନାହିଁ। ବିରାଟ ସଭା ଗୁଡ଼ାକ ଆୟୋଜନ କରାଯିବ ତାଙ୍କ ବିରୁଦ୍ଧରେ। କିଏ କେତେ କେତେ କୋଟି ଟଙ୍କାରେ ବିକ୍ରି ହେବେ ସେ ସବୁ କଥାକୁ ଉନ୍ମୋଚନ କରାଯିବ।
ରାତି ପାହିଲେ ଭୋଟ ଥିବାରୁ ଘୋଡ଼ା ବେପାର ଭୟ ଘାରିଲାଣି କଂଗ୍ରେସକୁ। 14 ଜଣଙ୍କୁ ଏକାଠି କରିବାକୁ କଂଗ୍ରେସ କସରତ ଜାରି ରଖିଛି। ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟ, ଦିଲ୍ଲୀରୁ ଶବନମ ଆଦେନୀ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।